ସୌମ୍ୟ ବାବୁଙ୍କୁ ତାଙ୍କ ଦଳରୁ ବହିଷ୍କାର କଲେ, ସେଟା ବିଜେଡି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି, ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର କୌଣସି ମତ ବ୍ୟକ୍ତ କରିବାର ନାହିଁ। ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣନ୍ତି ଯେ ସୌମ୍ୟବାବୁ ମୋର ଭାଇ, ପୁଣି ମୋତେ କାହିଁ ଏ ପ୍ରଶ୍ନ ପଚାରୁଛନ୍ତି? ଗଣମାଧ୍ୟମ ଉପରେ ଓଡ଼ିଶାରେ ଆଜି ନୁହେଁ, ବହୁତ ଦିନ ଧରି ବିଭିନ୍ନ ଗଣମାଧ୍ୟମ ଉପରେ କିପରି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଆପଣମାନେ କ'ଣ ସେଥିପାଇଁ ସଚେତନ ନାହାନ୍ତି? ଆପଣ ସେ ପ୍ରଶ୍ନ କରୁଛନ୍ତି କ'ଣ? ଓଡ଼ିଶାରେ ସବୁକିଛି ସମ୍ଭବ। ସେ କଥା ଗଣମାଧ୍ୟମ ବାଲା ବିଚାର କରି ଜନସାଧାରଣଙ୍କୁ ଜଣାଇବା ଦରକାର, କୋଉଟା ସତ, କୋଉଟା ମିଛ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ତାହା ହିଁ ଗଣମାଧ୍ୟମର କର୍ତ୍ତବ୍ୟ। ନହେଲେ କାଲି ଚତୁର୍ଥ ସ୍ତମ୍ଭ କାହିଁ କୁହାହଉଛି? କହିଲି ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ମତ ଦେବିନି। ପୁଣି ଠିକ ହେଲା ଭୁଲ ହେଲା କାହିଁ ପଚାରୁଛନ୍ତି? ତାହେଲେ ତ ମତ ଦେଲି। ବିଲକୁଲ ତଥାପି ପଥାପି ନାହିଁ, ବିଲକୁଲ। ସୌମ୍ୟ ବାବୁ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରୁ ମଧ୍ୟ ଯେତେବେଳେ ତାଙ୍କୁ ବହିଷ୍କାର କଲେ, ମୁଁ କିଛି ମୋଠୁ ଓପିନିଅନ ପାଇଥିଲେ? ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ସେ ବିଷୟରେ ଅଧିକ କିଛି ପ୍ରଶ୍ନ ପଚାରି ଆପଣମାନଙ୍କର ସମୟ, ମୋର ସମୟ ନଷ୍ଟ କରନ୍ତୁ ନାହିଁ। ଜଣେ ସଭାପତି ଆମ ଦଳର କହିସାରିଲା ପରେ ସେ ବିଷୟରେ ମୋଠୁ ପୁଣି କମେଣ୍ଟ କାହିଁକି ଆପଣ ଚାହୁଁଛନ୍ତି? ସଭାପତି କହିସାରିଛନ୍ତି ବା ମତେ ମୋଠୁ କାହିଁ ପଚାରୁଛନ୍ତି?
ଆପଣ ବ୍ୟକ୍ତିଗତ ମତ କଣ?
ମୁଁ ଏ ବିଷୟରେ କୌଣସି ମତ ଦେବା ପାଇଁ ଚାହେଁ ନାହିଁ। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ଯାହା ଚାହିଁବେ ତାହା କରିପାରିବେ।
ତଥାପି ଆପଣ ବାହାରୁ
ବାହାରୁ କଣ? ମୁଁ ତ ଗୋଟେ ଦଳର ଲୋକ, ପୁଣି ବାହାରୁ ଭିତର କଣ ପ୍ରଶ୍ନ କରୁଛନ୍ତି? ମୁଁ ସେ ବିଷୟରେ କୌଣସି ମତ ବ୍ୟକ୍ତ କରିବି ନାହିଁ। ସେଟା ସେ କରିପାରିବେ, ତାଙ୍କ ଦଳର ଅଧିକାର ଅଛି। ସେ ଦଳର ସଭ୍ୟ, ସେ ଦଳର ଯିଏ ନେତା, ତାଙ୍କର ଯିଏ ମାନେ କର୍ମକର୍ତ୍ତା, ସେ ନିଷ୍ପତ୍ତି ସେ ନେଇପାରିବେ, ତାଙ୍କର ସେ ଅଧିକାର ଅଛି। ଭଲ ଖରାପ ସିଏ ବିଚାର କରିବେ, ଆମର ବିଚାର କରିବାର ନାହିଁ। ଆମେ ଅନ୍ୟ ଗୋଟେ ଦଳର ଲୋକ, ଆମେ କେମିତି ତାଙ୍କ ଭଲ ଖରାପଟା ବିଚାର କରିବୁ? ଆପଣ ସେଇ କଥାକୁ ଓଲଟ ପାଲଟ କରି କାହିଁ ପଚାରୁଛନ୍ତି? ଏଇଟା ଗୋଟିଏ ସେଣ୍ଟେନ୍ସରେ ଆପଣ ବୁଝନ୍ତୁ, ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କର ଯାହା ନିଷ୍ପତ୍ତି କରିବା କଥା ସିଏ କରିବେ, ତାଙ୍କ ଦଳ ଲୋକ ବିଚାର କରିବେ, ଜନସାଧାରଣ ବିଚାର କରିବେ।
ରାଜ୍ୟବାସୀ ମନ୍ତ୍ରୀ।
କଣ ଆପଣ ନୂଆ ପ୍ରଶ୍ନ ପଚାରୁଛନ୍ତି ନା କଣ? ସେଇ କଥାଟାକୁ କାହିଁ ଓଲଟ ପାଲଟ କରିକି ପଚାରୁଛନ୍ତି? ମୁଁ କୌଣସି ମତ ଦେବିନି, କାରଣ ଏଟା ତାହା ଦଳର କଥା, ତାଙ୍କ ଦଳର ନିଷ୍ପତ୍ତି କଥା। ତାଙ୍କ ଦଳ ନିଷ୍ପତ୍ତି ଉପରେ ଆମେ କାହିଁକି କମେଣ୍ଟ କରିବୁ?
ଆଜ୍ଞା, ଆଉ ଗୋଟେ କଥା।
ସେଟା ପ୍ରଥମେ ତାଙ୍କ ଦଳ ଲୋକ ବିଚାର କରିବା କଥା, ପରେ ଓଡ଼ିଶାର ଜନସାଧାରଣ ବିଚାର କରିବେ। ମୋର ସୌମ୍ୟବାବୁଙ୍କର ଏ ବିଷୟରେ କୌଣସି ଆଲୋଚନା କେବେ କୌଣସି ରାଜନୈତିକ ଆଲୋଚନା ହୁଏ ନାହିଁ।